ଭଦ୍ରକ ଧାମରାରେ ମତ୍ସ୍ୟଜୀବୀଙ୍କର ଜାଲରେ ଟନ୍ ଟନ୍ ଇଲିସି, ହେଲେ ଭାଉରେ ହାତ ମାରି ହେଉନି। କାରଣ କିଲୋ ପିଛା ଦର 1500ରୁ 2000। ଗତ ବର୍ଷମାନଙ୍କରେ ଇଲିସି ଏତେଟା ଦେଖାଦେଇନଥିଲା। ଏଥର କିଛିଦିନ ହେବ ଲଗାଣ ବର୍ଷା ପବନ ଯୋଗୁଁ ଧାମରା ଅଞ୍ଚଳରେ ମତ୍ସ୍ୟଜୀବୀଙ୍କର ଜାଲରେ ଗତ 3 ଦିନ ହେଲାଣି ଟନ୍ ଟନ୍ ଇଲିସି ମାଛ ପଡୁଛି। ହେଲେ ଛୋଟ ଇଲିସି ଏତେଟା ଦେଖାଯାଉନଥିବା ବେଳେ ବଡ଼ ଇଲିସି ଗୁଡ଼ିକ ଜାଲରେ ପଡୁଛି। ବଡ଼ ଇଲିସିର ଚାହିଦା ଥିବାରୁ ଏହା ଦର ଆକାଶ ଛୁଆଁ ରହିଛି। କିଲୋରୁ 1.5 କିଲୋ ଓଜନର ଇଲିସି ଗୁଡ଼ିକର ଦର ରହିଛି 1500ରୁ 2000 ଟଙ୍କାରେ ବିକ୍ରି କରାଯାଉଥିବା ବେଳେ କିଲୋରୁ ତଳକୁ ଓଜନର ଇଲିସି 1200 ଏବଂ 500, 600 ଓଜନର ଇଲିସି 600 ଟଙ୍କାରେ ବିକ୍ରି କରାଯାଉଛି। ଏହି ସମୟରେ ଇଲିସି ଆମଦାନୀ ହେଉଥିବାରୁ ଇଲିସି ଖାଇବା ପାଇଁ ସମସ୍ତଙ୍କର ଇଚ୍ଛା ଥାଏ। କାଁ ଭାଁ ଛାଡ଼ିଦେଲେ ଆକାଶ ଛୁଆଁ ଦର ଯୋଗୁଁ ଗ୍ରାହକ ନିରାଶ ହୋଇ ଫେରୁଥିବା ଦେଖିବାକୁ ମିଳିଛି। ସ୍ଥାନୀୟ ବ୍ୟବସାୟୀମାନେ ଇଲିସିକୁ କଲିକତା, ଖଡ଼ଗପୁର ଆଦି ଅଞ୍ଚଳକୁ ପଠାଇଥାନ୍ତି ଏବଂ ପୂର୍ବରୁ ପବନ ଯୋଗୁଁ ସମୁଦ୍ରରେ ଇଲିସି ମିଠା ପାଣିକୁ ଉଠିଥାନ୍ତି ଆଉ ମତ୍ସ୍ୟଜୀବୀଙ୍କ ଜାଲରେ ପଡ଼ନ୍ତି ବୋଲି କୁହନ୍ତି ମତ୍ସ୍ୟଜୀବୀ। ଆଗାମୀ ଦିନରେ ଯଦି ଏମିତି ପାଗ ରୁହେ, ତେବେ ଆହୁରି ଅଧିକ ଇଲିସି ହେବ ଆଉ ରେଟ୍ ମଧ୍ୟ ଟିକେ ଶସ୍ତା ହେବ ବୋଲି ଆଶା ପ୍ରକାଶ କରିଛନ୍ତି ମତ୍ସ୍ୟଜୀବୀ।
ୟା ଆଗରୁ ନଥିଲା, ଏବେ ଯେଉଁ 4-5 ଦିନ ହେଲା ପୂବାଳି ପବନଟା ହେଉଛି ଆଉ ଇଲିଶ ଦେଖାଦେଇଛି। ଆଉ ଇଲିଶ ହେଉଛି, ଅଳ୍ପ ବହୁତ ହେଉଛି। କାହାର କେମିତି ବାଜି ଯାଉଛି, ଟନେ 2 ଟନ ବାଜୁଛି, କାହାର ବି କୁଇଣ୍ଟାଲ 2 କୁଇଣ୍ଟାଲ।
ଆଗରୁ ରେଟ୍ ଧର ଯେଉଁ 1500 2000 ଥିଲା, ସେଇଟା କିନ୍ତୁ କମିକି ଏବେ 1200, 1100, 1000 ଏଇଭଳିଆ ବିକ୍ରି ହେଉଛି। ଏଇଭଳିଆ ଯଦି ପୁଆଳି ପବନ ଲାଗିକି ରୁହେ 2-3 ଦିନ, ଆହୁରି ଅଧିକା ହେବା ପାଇଁ ଆମେ ଆଶା କରୁଛୁ, ହେଇ ବି ପାରେ।
ସାଇଜ୍ ଆସୁଛି 800, 800 ଗ୍ରାମ, 600 ଗ୍ରାମ ଏବଂ କିଲେ ଉପରକୁ, 1.5 କିଲୋ ଭିତରେ। 1.5 କିଲୋ ଉପରେ ଯେଉଁଟା ରହୁଛି ଆଜ୍ଞା, ସେଇଟା 1900 ଟଙ୍କା। ଯେଟା କିଲେ ତଳକୁ ରହୁଛି, ସେଇଟା 1200 ଟଙ୍କା। ଆଜିକା ବଜାର, ଅକ୍ସନ୍ ମାର୍କେଟ ଆଜିକା ବଜାର ଏଇ ରେଟ୍ ଅଛି।
ଅଧିକ ସୂଚନା ପାଇଁ ଚାନ୍ଦବାଲି ପ୍ରତିନିଧି ବାସୁଦେବ ଦାସ ଆମ ସହିତ ସିଧାସଳଖ ଲାଇଭ୍ ଯୋଡ଼ି ହୋଇଛନ୍ତି। ବାସୁଦେବ, କିଭଳି ବର୍ତ୍ତମାନ ପ୍ରତିକ୍ରିୟା ଗ୍ରାହକଙ୍କ ଭିତରେ ପ୍ରକାଶ ପାଉଛି ଇଲିସିକୁ ନେଇକି ଏବଂ ବ୍ୟବସାୟୀଙ୍କର ଏ ବାବଦରେ କ'ଣ କହିବା କଥା?
ଦେଖନ୍ତୁ ସିଗ୍ନା, ବର୍ତ୍ତମାନ ଆମେ ଅଛୁ ଧାମରାର ଚନ୍ଦିନପାଳ ଅଞ୍ଚଳରୁ ଅଛୁ, ଯୋଉଠିକି ବ୍ୟବସାୟୀମାନେ ଇଲିଶ ମାଛ କିଣିଥାନ୍ତି ଆଉ ମତ୍ସ୍ୟଜୀବୀମାନେ ମଧ୍ୟ ଏଇ ଜାଗାକୁ ଯୋଉ ଇଲିଶ ନେଇକି ଆସିଥାନ୍ତି। ତ ମତ୍ସ୍ୟଜୀବୀମାନଙ୍କ ଜାଲରେ ପଡ଼ିଛି ସତ, କିନ୍ତୁ ଭାଉ ଅନେକ ରହିଛି ଯେ ପାଖାପାଖି ଯୋଉ କିଲେ ଓଜନର ଯୋଉ ଇଲିଶ ମାଛ ରହିଛି, 2000 ପାଖାପାଖି ରେଟ୍ ରହିଛି। ତେବେ ଆମ ପାଖରେ ଅଛନ୍ତି ବ୍ୟବସାୟୀ ଅଛନ୍ତି, ଯୋଉମାନେ ମତ୍ସ୍ୟଜୀବୀମାନେ ଅଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା ଯେ କେମିତି ଯୋଉ ଇଲିଶିର ରେଟ୍ କଣ ରହିଛି, କେମିତି କଣ ସବୁ ଇଲିଶି ଆପଣ ଆମଦାନୀ କରୁଛନ୍ତି, କୋଉଠିକି ରପ୍ତାନୀ କରୁଛନ୍ତି, ଇଲିଶିର ଏତେ ରେଟ୍ କାହିଁକି ରହିଛି?
ଦେଖନ୍ତୁ, ଇଲିଶିଟା ଆସିଛି ସତ, କିନ୍ତୁ ରେଟ୍ଟା ଏବେ ବହୁତ ଉଚ୍ଚା ରହୁଛି। ତ କିଲେକିଆ ଇଲିଶି ଆଜି 1300 1400 ଟଙ୍କା ଏଇଭଳିଆ ଯାଇଛି। ତ ଏଇ ମାଛଟା ଆମର କାଲକାଟା ହିଁ ଯାଉଛି, ମାନେ କଲିକତା ଯାଉଛି। ତ ବାହାର ରାଜ୍ୟକୁ ଯାଉଛି ବୋଲି ସେଥିପାଇଁ ଅଧିକା ଟିକେ ରେଟ୍ ହିଁ ରହୁଛି।
କେତେ ଦିନ ହେବ ଇଲିଶି କଣ କେମିତି ରପ୍ତାନୀ କରାହଉଛି?
ହେଲାଣି ଇଲିଶି ଆଜି 2 ଦିନ 3 ଦିନ ହେଲା ହେଇଛି। ତ ଏଇ ଯୋଉ ଝଡ଼ଟା ହେଇଥିଲେ, ଯୋଉ ମାନେ ବର୍ଷାଟା ହେଲେ, ପୁଆଳି ଝଡ଼ଟା ହେଇଥିଲେ, ସେଇଥିପାଇଁ ଇଲିଶି ଟିକେ ଆସିଛି ଉପରକୁ। ଦୀର୍ଘ 3 ବର୍ଷ ପରେ ଆଜି ଇଲିଶି ଆସିଛି, ବହୁତ ଭଲ ଲାଗୁଛି ଇଲିଶି ଆସିଛି।
ଆଗାମୀ ଦିନରେ କଣ ରେଟ୍ ରହିବ ଇଲିଶିର, କଣ ରହିଛି ଯୋଉ ପାଣିପାଗର ଯୋଉ ରହିଛି, କେମିତି କଣ ଇଲିଶିର କାହିଁକି ହୁଏ ଏଇ ସମୟରେ ଇଲିଶି?
ଏଇ ଯୋଉ ଧର ଯୋଉ ଆମର ଏଇ ପୁଆଳି ଝଡ଼ଟା ହେଲେ ହିଁ ଇଲିଶି ଆସେ। ତ ଏଇଭଳିଆ ଯଦି ପୁଆଳି ଝଡ଼ଟା ଲାଗି ରୁହେ, ଇଲିଶି ନିଶ୍ଚିତ ଭାବରେ ରେଟ୍ କମିଯିବ, ବହୁତ କମିଯିବ, ତ ଆମ ରେଞ୍ଜ ଭିତରକୁ ପଳେଇ ଆସିବ।
ଦେଖନ୍ତୁ, ଆପଣ ମଧ୍ୟ ବ୍ୟବସାୟୀ ଜଣେ, ଆଜି କୋଉ ରେଟ୍ରେ ଇଲିଶ କିଣିଲେ, ବର୍ତ୍ତମାନ କେତେ ରହିଛି ଇଲିଶ, କଣ କଣ ସବୁ ଇଲିଶ ଆସୁଛି, ଯୋଉ ଓଜନ କଣ ଆସୁଛି, କେତେ ରେଟ୍? ଯୋଉ ସାଧାରଣ ଲୋକ ସେମାନେ ତ କିଣି ପାରୁନା, ଯେହେତୁ ବହୁତ ଉଚ୍ଚା ରହୁଛି, କିଲେ ଓଜନର ଇଲିଶ 1600, 1700, 500 ମଧ୍ୟ ରେଟ୍ ରହୁଛି। ତେବେ ଶସ୍ତା କେମିତି ହବ, କଣ କଣ ରହିଛି ସବୁ ରେଟ୍?
ନାଇଁ, ଶୁଣନ୍ତୁ, କାଲି ଅପେକ୍ଷା ଠାରୁ ଆଜି ମାର୍କେଟ ନିଶ୍ଚିତ ଭାବରେ କିଛିଟା ଡାଉନ୍ ତଳ ରେଟ୍ ସୁବିଧା ହେଇଛି। ଯେଉଁଟା କାଲି ଥିଲା କେଜି କିଆ 1700 1800 ଟଙ୍କା, ସେଟା ଆଜି ହେଇଛି 1100, 1200, 1400 ଟଙ୍କା ପର୍ଯ୍ୟନ୍ତ ଯାଇଛି। ତ ଛୋଟ ଇଲିଶି ବି ରହିଛି 300 400 କିଆ ଗ୍ରାମର ଇଲିଶି, ସେ ବି ଆଜି 600 700 ଏଇ ରେଞ୍ଜ ପର୍ଯ୍ୟନ୍ତ ଅଛି। ତ ଇଲିଶି ଏଇଭଳିଆ ଯଦି ଆହୁରି 10 ଦିନ ଖଣ୍ଡେ ଏଇଭଳିଆ ହୁଅନ୍ତି, ତାହେଲେ ନିଶ୍ଚିତ ଭାବରେ ସାଧାରଣ ଲୋକ ଆହୁରି ବି ରେଟ୍ ବହୁତ ସୁବିଧା ହେବ, ତ ସମସ୍ତେ ଖାଇବା ପାଇଁ ସୁବିଧା ପାଇପାରିବେ। ତ
କେତେ ଭଳିଆ ବୋଟ ପ୍ରତିଦିନ ଯାଉଛନ୍ତି, ସମୁଦ୍ରକୁ ଯାଉଛନ୍ତି, କେତେ ଭଳିଆ ମାଛ ବର୍ତ୍ତମାନ ଧରାଯାଉଛି?
ପ୍ରତ୍ୟେକ ଦିନ ମିନିମମ୍ ଆମର ଏଠି 2000 ଉର୍ଦ୍ଧ୍ୱ ବୋଟ ଯାଉଛନ୍ତି। ତ ଫିସିଂ କରି ଆସୁଛି ବି ଏଇଭଳିଆ 1000 1500 ଆସୁଛି। କିଏ ମାଛ ପାଉଛନ୍ତି, କିଏ ମାଛ ପାଉନି। ତ ସଫିସିଏଣ୍ଟ ମାଛ ବର୍ତ୍ତମାନ ମାର୍କେଟକୁ ଆସୁନାହିଁ।
ତ ଦେଖିବାକୁ ଗଲେ ମୁଖ୍ୟତଃ ଠିକ୍ ଏଇ ସମୟରେ ଶ୍ରାବଣ, ଭାଦ୍ର ବା ଆଷାଢ଼ ମାସ ପାଖରୁ ଇଲିଶିଟା ଦେଖିବାକୁ ମିଳେ ଯେ ଇଲିଶି ଆସିବାର ବି କାରଣ ରହିଛି।
ଦେଖନ୍ତୁ, ଆମେ ଆଉ ଜଣେ ମତ୍ସ୍ୟଜୀବୀ ଅଛନ୍ତି। କେମିତି ଯେ ଆପଣ ମାଛ ମାରିବାକୁ ଯାଆନ୍ତି ସମୁଦ୍ରକୁ, କେମିତି କଣ, କେତେ ମତ୍ସ୍ୟଜୀବୀ ଯାଉଛନ୍ତି ସବୁ, କେମିତି କଣ ସମୁଦ୍ରରେ ମାଛ ମାରୁଛନ୍ତି, ବୋଟରେ କେତେ ଦିନ ରହିବାକୁ ପଡୁଛି, କଣ କେମିତି ପୁଣି ଫେରୁଛନ୍ତି?
ବୋଟରେ ରହିବାକୁ ପଡୁଛି 5 ଦିନ 7 ଦିନର ସେକେ ଘାଟକୁ ଆସା ହେଉଛି। କିଏ କେତେବେଳେ କିଏ ବି ଗୋଟେ ଟନ୍ ମାଛ ପାଇଯାଉଛି, କିଏ ବି ମୁଠେ ପାଉନାହାନ୍ତି, 5-10 କିଲୋ ହେଉଛି। ମାଛର କଳ୍ପନା କରିହେବନି, ଯୋଉ ଜାଗାରେ ନାଗିବ ତ ବହୁତ ଭାବରେ ନାଗିଯିବ।
ଦେଖନ୍ତୁ, ଥିଲା ମତ୍ସ୍ୟଜୀବୀ ଥିଲେ, ଯୋଉମାନେ ବୋଟ ମାଲିକ ଥିଲେ, ସେମାନଙ୍କର ପ୍ରତିକ୍ରିୟା ଥିଲା ଯେ କି ଇଲିଶି ମାଛ ହଉଛି ସତ, କିନ୍ତୁ ଯେହେତୁ
ବାସୁଦେବ, ଯାହା ଆପଣ ମତ୍ସ୍ୟଜୀବୀମାନଙ୍କର ପ୍ରତିକ୍ରିୟା ନେଉଥିଲେ ଏବଂ ସୂଚନା ମଧ୍ୟ ସେମାନେ ସବିଶେଷ କିଭଳି ଭାବରେ ମାଛ ଧରନ୍ତି ଏବଂ ଆଗକୁ ରେଟ୍ କମିବାକୁ ନେଇକି ମଧ୍ୟ ପ୍ରତିକ୍ରିୟା ରଖୁଥିଲେ। ଧନ୍ୟବାଦ। ଚାନ୍ଦବାଲି ପ୍ରତିନିଧି ବାସୁଦେବ ଦାସ ଆମ ସହିତ ସିଧାସଳଖ ଯୋଡ଼ି ହୋଇଥିଲେ ଏବଂ ସବିଶେଷ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।